ଯେତେବେଳେ ରାସ୍ତାରେ ପର ମା ଭଉଣୀମାନଙ୍କୁ ଆମେ କମେଣ୍ଟ କରନ୍ତି, ଆମକୁ ଭଲ ଲାଗେ, ମାନେ ଅତି ସୁନ୍ଦର ଲାଗେ। ଯେତେବେଳେ ଆମ ମା ଭଉଣୀମାନଙ୍କୁ କିଏ ରାସ୍ତାରେ କମେଣ୍ଟ କରେ, ଆମ ଦେହରେ ନିଆଁ ଲାଗେ। ମାଆଙ୍କର ମନ୍ଦିର କେତେ ସୁନ୍ଦର ଯେ ମାଆଙ୍କର ମନ୍ଦିର। ମାଆଙ୍କର କୃପା ଲାଗିଲା ଆଉ ମାଆଙ୍କୁ ଦର୍ଶନ। ବାହାରିଲୁ, ଜାଡ଼ିକି ନେଇକି ଘରୁ ବାହାରିଲୁ। ହେଲା, ଜାଡ଼ିକି ନେଇକି ଘରୁ ବାହାରିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ସମୟ ଏବେ ପାଖାପାଖି ସକାଳ 8ଟା। ଆଉ ମୁଁ ଗାଧେଇ ପାଧେଇ ଠାକୁରଙ୍କୁ ପ୍ରଣାମ କରି ପଳେଇ ଆସିଛି। ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ଆଉ ଆଜି ତ ପାଗ ପୁରା ଖରା ପାଗ ସକାଳୁ, କିନ୍ତୁ ବର୍ଷା ହେଉଥିଲା। ପଛରେ ଦେଖନ୍ତୁ କିଏ କିଏ ହାଏ କରୁଛି। ସକାଳୁ ଆଜି ବର୍ଷା ହେଉଥିଲା ସକାଳୁ ଜୋରରେ, କିନ୍ତୁ ଏବେ ଟିକେ ଖରା ପାଗ କରିଛି, ଭଲ ପାଗ କରିଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ଆକ୍ଚୁଆଲି ଆମ ଘରକୁ ଆମ ଭଉଣୀ ଆସିବେ, କାହିଁକିନା ସେ ବହୁତ ଦିନ ହେଲା ମାମୁଁ ଘର ଥିଲା। ସେ ଆଜି ଆସିବ। ଆଜି ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାଇଥିଲି ଟିକେ ଘର ସଉଦା ଆଣିବାକୁ, ଆଉ ଫେରିଲି ଏବେ। ପୁରା ଘଣ୍ଟେ ଖଣ୍ଡେ ଏଇଠି ୱେଟ୍ କରିଗଲି। ଜାମ୍ ଥିଲା ଦୋକାନ, ସେଥିପାଇଁ ଘଣ୍ଟେ ଖଣ୍ଡେ ପୁରା ୱେଟ୍ କଲି। ଏବେ ଘରେ ଆସିକି ପହଞ୍ଚି ଗଲିଣି। ଆଉ ସକାଳୁ ମେଡ଼ିସିନ ଖାଇକି ପଳେଇଥିଲି ସଉଦା ଆଣିବାକୁ। ଚା ଫା କିଛି ଖିଆ ହେଇନି, ବ୍ରେକଫାଷ୍ଟ କରାହେଇନି। ଆଗ ଚାଲ ଦେଖିବା କ'ଣ ବ୍ରେକଫାଷ୍ଟ ହେଇଛି, ଖାଇବା, ଦବେଇ ଦେବା, ଭୋକ ଜୋର ଲାଗିଲାଣି। ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ ଶ୍ରୀ ରାଧା। ଆହା, ମର୍ଣ୍ଣିଂର ଟି। ଏବେ ସମୟ ପାଖାପାଖି 9:30, 10 ପାଖାପାଖି ବାଜିବ, କିନ୍ତୁ ମୁଁ ଚା ପିଉଛି ସକାଳୁ, କାହିଁକିନା ସକାଳୁ ଚା ନ ପିଇଲେ ମୋତେ ଟିକେ ଭଲ ଲାଗେନି। କାହିଁକିନା ମୁଁ ଆଜି ସକାଳୁ ମେଡ଼ିସିନ ଖାଇଲି, ଭାବିଥିଲି 15-20 ମିନିଟ୍ ଭିତରେ ଯାଇକି ବଜାର ସଉଦା ନେଇକି ପଳେଇ ଆସିବି, କିନ୍ତୁ ଏତେ ଭିଡ଼ ଥିଲା ଦୋକାନ, ସେଥିପାଇଁ ମୋତେ ଘଣ୍ଟେ ଖଣ୍ଡେ ଲାଗିଗଲା। ଆଉ ଆସିକି ଏବେ ଚା ପିଉଛି। ଆଉ ଚା ନ ପିଇଲେ ମାନେ ମୋ ଦେହ ଟୋଟାଲ୍ ସକାଳୁ ଭଲ ଲାଗିବନି। ଫାଷ୍ଟ ଟିକେ ଚା ପିଇବା, ତାପରେ ବ୍ରେକଫାଷ୍ଟ କରିବା। ଆଉ ଇଏ ପଛରେ ଦେଖନ୍ତୁ, ଏ ଯୋଗ କରୁଛି, ରାମଦେବ ବାବା ଯୋଗ କରୁଛି, ରାମଦେବ ବାବା ଯୋଗ କରୁଛି ଦେଖନ୍ତୁ। ଓହୋ, କି ଯୋଗ! ତମେ ଟିକେ ଯୋଗ ଶିଖେଇଲେ ଆମ ଦର୍ଶକମାନେ ଟିକେ ଶିଖନ୍ତେ, ସକାଳୁ ସକାଳୁ ମର୍ଣ୍ଣିଂରେ ଯୋଗ କରନ୍ତେ।
ସାଙ୍ଗମାନେ, ଆଜି ପୁରା ପାଗଟା ବଢ଼ିଆ ଦେଇଛି। मौसम थोड़ा सुहाना है क्या? मौसम थोड़ा सुहाना है। ଆଜି ଆମ ଘରକୁ ନାନୀ ଆସିବ, ମୁଁ ତାକୁ ଆଣିତେ ଯିବି। ସେ ମାମୁଁ ଘର ପଳେଇଥିଲା, କେଉଁଝର ଯାଇଥିଲା। ମୁଁ ତାକୁ ଏଇନା କେଉଁଝର ଯିବି ବାପା ସାଙ୍ଗରେ, ତାକୁ ଧରିକି ଆସିବି। ଆଉ କାଲି ରାକ୍ଷୀ ପୂର୍ଣ୍ଣିମା। ସିଏ ଆମ ଭିଡ଼ିଓରେ ଆସିପାରୁନଥିଲା, ସେ ଏଇନା ସବୁଦିନ ଆସିବ। କାଲି ରାକ୍ଷୀ ପୂର୍ଣ୍ଣିମା।
ମୁଁ ଏବେ ଛାତକୁ ପଳେଇ ଆସିଲି। ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ ଛୋଟ କଥା ସେୟାର କରିବି ବୋଲି ଆସିଲି। ଆପଣମାନେ ଇଣ୍ଟ୍ରୋ ଦେଖିକି ଜାଣିସାରିବେଣି ମୁଁ କ'ଣ କହିବାକୁ ଚାହୁଁଛି। ଆକ୍ଚୁଆଲି କଥା ହେଲା କ'ଣ କି, ଆପଣମାନେ ଜାଣିଥିବେ ଏବେ କଲିକତାରେ ଗୋଟେ ଲେଡ଼ି ଡକ୍ଟର ସହିତ କ'ଣ ହେଇଛି, ମାନେ ଯାହାକି ଆମ ସୋସାଇଟି ପାଇଁ, ଆମ ଦେଶ ପାଇଁ ଅତି ନିନ୍ଦନୀୟ ଆଉ ଅତି ଖରାପ ଜିନିଷ। ଆକ୍ଚୁଆଲି କଥା ହେଲା କ'ଣ କି, ଆମ ଚିନ୍ତାଧାରାଟା ବହୁତ ଖରାପ। ଆମେ ଯେତେବେଳେ ରାସ୍ତାରେ ଗୋଟେ ଲେଡ଼ିଜ୍ ଯାଉଛି କି ଗୋଟେ ଝିଅ ବି ଯାଉଛି କି ଯିଏ ବି ମା ଭଉଣୀ ଯିଏ ବି ଯାଉଛି, ଆମେ ତାକୁ ଖରାପ ଖରାପ କଥା କୁହନ୍ତି, ଆମେ ତାକୁ କମେଣ୍ଟ ମାରନ୍ତି, ଆମେ ତାକୁ ଯାହା ବି କୁହନ୍ତି। ସେଥିପାଇଁ ଗୋଟେ ଝିଅ ରାସ୍ତାରେ ଯିବା ପାଇଁ, ଏକୁଟିଆ ଯିବା ପାଇଁ ସେଫ୍ ମନେ କରେ ନାହିଁ। ସେଥିପାଇଁ ଗୋଟେ ଲେଡ଼ି କର୍ମଚାରୀ ତା ଅଫିସରେ ନିଜକୁ ଏକୁଟିଆ ସେଫ୍ ମନେ କରେ ନାହିଁ। ଗୋଟେ କୁନି ଝିଅ, ଯାହାକି ଏବେ ସମୟ ଯାହା ହେଲାଣି, ଗୋଟେ କୁନି ଝିଅକୁ ବି ଆମେ ଛାଡ଼ନ୍ତି ନାହିଁ। ଗୋଟେ କୁନି ଝିଅ ସ୍କୁଲରେ ପଢ଼ିବା ପାଇଁ ନିଜକୁ ସେଫ୍ ମନେ କରେ ନାହିଁ। ଗୋଟେ କୁନି ଝିଅ ରାସ୍ତାରେ ଯିବା ପାଇଁ ବି ସେଫ୍ ମନେ କରେ ନାହିଁ। ତାହେଲେ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ତାହେଲେ ଆମ ଦେଶ କେମିତି ସ୍ୱାଧୀନ ହେଲା, ଆମେ କେବେ ଭାବିଛନ୍ତି? ଯେତେବେଳେ ଆମ ଦେଶର ନାରୀମାନଙ୍କୁ ସଠିକ୍ ସମ୍ମାନ, ସଠିକ୍ ସ୍ୱାଧୀନ ମିଳୁନାହିଁ, ତାହେଲେ ଆମ ଦେଶ କେମିତି ସ୍ୱାଧୀନ ହେଲା? ଯେତେବେଳେ ରାସ୍ତାରେ ପର ମା ଭଉଣୀମାନଙ୍କୁ ଆମେ କମେଣ୍ଟ କରନ୍ତି, ଆମକୁ ଭଲ ଲାଗେ, ମାନେ ଅତି ସୁନ୍ଦର ଲାଗେ। ଯେତେବେଳେ ଆମ ମା ଭଉଣୀମାନଙ୍କୁ କିଏ ରାସ୍ତାରେ କମେଣ୍ଟ କରେ, ଆମ ଦେହରେ ନିଆଁ ଲାଗିଯାଏ। କାହିଁକି ନିଆଁ ଲାଗିଯାଏ? କାହିଁକିନା ଆମ ନିଜ ମା ଭଉଣୀ ନା। ତାହେଲେ ପର ମା ଭଉଣୀକୁ ଆମେ କମେଣ୍ଟ କରିବା? ନିଜ ମା ଭଉଣୀ ଆମର ଦେବୀ ସ୍ୱରୂପ। ପ୍ରଥମେ ଭାବିବା ଦରକାର, ଆମେ ଗୋଟେ ମା କତିରୁ ଜନ୍ମ, ଆମେ ଜଣେ ମାଆଙ୍କୁ ପୂଜା କରନ୍ତି, ଆମେ ଦେବୀ ଦୁର୍ଗାଙ୍କୁ ପୂଜା କରନ୍ତି, ଆମେ ମା ସରସ୍ୱତୀଙ୍କୁ ପୂଜା କରନ୍ତି, ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଆଉ ମୋର ପ୍ରିୟ ଆରାଧ୍ୟ ଦେବୀ ମା ରାଧାରାଣୀ ବି ସ୍ୱୟଂ ଜଣେ ନାରୀ। ଆରେ, ଯେତେବେଳେ ଦୁର୍ଗା ପୂଜା ଆସେ, ସରସ୍ୱତୀ ପୂଜା ଆସେ, ଯେତେବେଳେ ଲକ୍ଷ୍ମୀ ପୂଜା ଆସେ, ଆମେ ସେଇ ନାରୀକି ପୂଜା କରନ୍ତି। ତାହେଲେ ଜଣେ ନାରୀକୁ କାହିଁକି ଆମେ ଅସମ୍ମାନ କରିବା? ତାହେଲେ କାହିଁକି ଜଣେ ନାରୀ ରାସ୍ତାରେ ଯାଉଛି, ତାକୁ ଆମେ କାହିଁକି ଅସମ୍ମାନ କରିବା? ଜାଣିଛନ୍ତି, ଆମମାନଙ୍କ ଚିନ୍ତାଧାରା ପାଇଁ ଗୋଟେ ଝିଅ ଏବେ ଏକୁଟିଆ ରାସ୍ତାରେ ଯିବା ପାଇଁ ସେଫ୍ ମନେ କରୁନି। ଗୋଟେ କୁନି ଝିଅ ବି ଆମେ ଛାଡ଼ୁନାହାନ୍ତି। ଗୋଟେ କୁନି ଝିଅ ବି ଏବେ ଆମ ସୋସାଇଟିରେ ସେଫ୍ ନାହିଁ। ତାହେଲେ ଆମେ କାହା ପାଇଁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି? କାହା କେମିତି ଆମେ ସ୍ୱାଧୀନ ହେଇଛନ୍ତି? ଆମ ଦେଶର ନାରୀମାନେ ତ ଏପର୍ଯ୍ୟନ୍ତ ସ୍ୱାଧୀନ ନାହାନ୍ତି ନା। କାଲି ହେଲା ରାକ୍ଷୀ ପୂର୍ଣ୍ଣିମା।
ଆଉ ଭଉଣୀମାନେ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବେ ଆଉ ପ୍ରତିଶ୍ରୁତି ମାଗିବେ ଯେ ତାଙ୍କ ଭଉଣୀମାନଙ୍କୁ ଭାଇମାନେ ସବୁବେଳେ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ସଠିକ୍ ସମ୍ମାନ ଜଣାନ୍ତୁ। କିନ୍ତୁ ଭଉଣୀମାନଙ୍କୁ ମୋର ଅନୁରୋଧ, ନିଜ ନିଜ ଭାଇମାନଙ୍କ ଦ୍ୱାରା ଆଉ ଗୋଟେ ଗୋଟେ ପ୍ରତିଶ୍ରୁତି ମାଗିବ, ଯେମିତି ତୁମ ନିଜ ନିଜ ଭାଇମାନେ ରାସ୍ତାରେ ଗଲାବେଳେ ଅନ୍ୟ ଭାଇର ଭଉଣୀମାନଙ୍କୁ ସେତିକି ସମ୍ମାନ ଦେବେ ଯେତିକି ତୁମମାନଙ୍କୁ ସମ୍ମାନ ଦିଅନ୍ତି। ଯେମିତି ଅନ୍ୟ ଭଉଣୀମାନେ ରାସ୍ତାରେ ଗଲାବେଳେ ନିଜକୁ ସୁରକ୍ଷିତ ମନେ କରିବେ। ଶେଷରେ ଏତିକି କହିବି, ଯେମିତି ଆମେ ମା ଦୁର୍ଗାଙ୍କୁ ପୂଜା କରନ୍ତି, ମା ସରସ୍ୱତୀକି ପୂଜା କରନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ସେମିତି ଆମେ ପ୍ରତ୍ୟେକ ନାରୀକୁ ସମ୍ମାନ ଜଣାଇବା। ସେ ଘରର ନାରୀ ହେଉ କି ବାହାରର ନାରୀ ହେଉ, ଗୋଟେ ଲେଡ଼ିଜ୍, ଗୋଟେ ଝିଅ ଯେମିତି ରାସ୍ତାରେ ଗଲାବେଳେ ନିଜକୁ ସେଫ୍ ମନେ କରେ, ଗୋଟେ କୁନି ଝିଅ ଯେମିତି ସ୍କୁଲରେ ନିଜକୁ ସେଫ୍ ମନେ କରେ, ଆଉ ଯେମିତି ଗୋଟେ ଲେଡ଼ି କର୍ମଚାରୀ ଅଫିସରେ ନିଜକୁ ସେଫ୍ ମନେ କରେ, ପ୍ରତ୍ୟେକ ନାରୀକୁ ସମ୍ମାନ ଜଣାଇବା ମୋର ଏତିକି ଅନୁରୋଧ। ଆକ୍ଚୁଆଲି ମୋ କଥା କାହାକୁ ଖରାପ ଲାଗିପାରେ ଏବଂ ଭଲ ବି ଲାଗିପାରେ। ଯଦି କାହାକୁ ମୋ କଥା ଖରାପ ଲାଗିଛି, ତାହେଲେ ମୁଁ ଭୁଲ ମାଗି ନେଉଛି। ଆଉ ଶେଷରେ ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ଯେମିତି ଆମ ନିଜ ମା ଭଉଣୀକୁ ସମ୍ମାନ କରୁଛନ୍ତି, ସେମିତି ବାହାରର ମା ଭଉଣୀକୁ ସମ୍ମାନ କରିବା ଏବଂ ପ୍ରତ୍ୟେକ ନାରୀକୁ ସମ୍ମାନ କରିବା। ତାହେଲେ ଆମ ଦେଶରେ, ଆମ ସୋସାଇଟିରେ ନାରୀମାନେ ନିଜକୁ ସେଫ୍ ମନେ କରିବେ। କ'ଣ ହେଲା ଆମର ଅଇଲ ଦେଖନ୍ତୁ, 22 ଦିନ ପରେ ଗାଧଉଛି, 22 ଦିନ ପରେ ଗାଧଉଛୁ। ଏଇଟା ଗନ୍ଧରା ଦେଖ ଦେଖ, 22 ଦିନ ପରେ ଗାଧଉଛି, 22 ଦିନ ପରେ। ଏଇଟା ପଚରା ଗନ୍ଧଉଛି ତ ଆସି 22 ଦିନ ପରେ ଗାଧଉଛି। କରୁଛି, ଚାଲ ଦେଖିବା। ମାନେ କ'ଣ କରୁଛ? ମାନେ ମାଛ ହେଉଛି ସକାଳୁ ସକାଳୁ। ଆଉ ମୁଁ ମାଛ ପାଖକୁ ଯିବିନି, ଏଇଟା ଆଇଁଷ ଫାଇଁଷ ଛିଟିକିବ। ମୁଁ ଏଇଠି ଦେଖେଇ ଦେଉଛି, କାହିଁକିନା ମୁଁ ଶୁଦ୍ଧ ଶାକାହାରୀ। ଯେହେତୁ ମୁଁ ମାଛ ପାଖକୁ ଯାଉନି, ଦୂରରୁ ମା ମାନେ ମାଛ ଫାଛ ଦେଖେଇ ଦେଉଛି। ମାନେ ଏଇଟା କି ମାଛ?
ପୋଖରୀ ମାଛ, ମୁଁ ଜାଣିନି।
ମାମାନେ ଜାଣିନି ଏଇଟା କି ମାଛ। ଆଜି ମାମାନେ ମାଛକୁ ଭାତ ବାଡ଼େଇବ। ଆଉ ଏ ଘରେ କ'ଣ ଚାଲିଛି ଦେଖିଦେବା ଚାଲନ୍ତୁ। ଏ ଘରେ ବି ସେଇ ମାଛ, ମାଛ ନା ଭଜା ହବ। ଗନ୍ଧେଇଲା ଗନ୍ଧେଇଲା ମାଛ। ସାଙ୍ଗମାନେ, ଭିଡ଼ିଓ ସିନା ମାଛ ଦେଖୁଛି, କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କେବେ ଆଇଁଷ ଖାଆନ୍ତୁ ନାହିଁ, ଆଇଁଷ ଖାଇ ପାପ କରନ୍ତୁ ନାହିଁ। କିନ୍ତୁ ଆମ ଘରେ ଆଇଁଷ ଖାଇ ସବୁ ପାପ କରୁଛନ୍ତି। ଯେତେ ବୁଝେଇଲା ସେ ବୁଝୁନାହାନ୍ତି। ବାହାରିଲୁ ଏବେ କେଉଁଝର, ଆଉ କେଉଁଝର ଯିବୁ ଜାଡ଼ିକି ଆଣିବାକୁ। ଜାଡ଼ି ଆଜି ଆସିବ, ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ଜାଡ଼ି କାଲି ଆସିବ। ଆଉ ଗେଟଅପ୍ଟା ଠିକ୍ ଠାକ୍ ଅଛି କି ନାହିଁ? କ'ଣ ଖୋଲୁଛ? ରହିଲ ଓକେ ତ?
ହଁ, ଓକେ ଓକେ, ଚାଲ ଚାଲ।
ଜାଡ଼ି ସହିତ ଆଉ ବହୁତ ଦିନ ପରେ ନୁହେଁ କି ରହିଲ। ଫାଇନାଲି ଆମେ ଆସିକି କେଉଁଝର ନରଣପୁରରେ ପହଞ୍ଚିଗଲୁ ଆଉ ଗାଡ଼ି ପାଖରେ।
ଖାଇବାର ବ୍ୟବସ୍ଥା କରିବୁ।
ଜାଡ଼ିକି ଦେଖାହବ ଆଜି। ଆଉ ଜାଡ଼ି ଆଜି ଆସିବ। ଆଉ ରହିଲ, ଜାଡ଼ି ଆଜି ଆସିବ। ଜଙ୍ଗଲରୁ ମାଉସୀ ମାନେ ସବୁ କାଠ ଆଣୁଛନ୍ତି। ବଣ ଏରିଆ, ଜଙ୍ଗଲରୁ ସବୁ ମାଉସୀ ମାନେ କାଠ ଆଣୁଛନ୍ତି। ଏସବୁ କାଠ କାଟିକି ସବୁ ଜଙ୍ଗଲରୁ ଆଣୁଛନ୍ତି ମାଉସୀ ମାନେ। ଆଉ
କୋଉଟା ଘର କେତେ?
ଏଇଟା ବା, ଏଇ ବା ଆଗରେ ଘର। ଏଇଟା ବା, ଏଇଟା ବା, ଏଇଟା ବା ହେଇଗଲା ମାମୁଁ ଘର।
ନାନୀ ପଳେଇବ ଆଜି। ଆଉ ରାକ୍ଷୀ ବନ୍ଧା ଚାଲିଛି। ନାନୀ କାଲି ପଳେଇବ ବୋଲି ଆଜି ସେ ତାଙ୍କୁ ଆଜି ରାକ୍ଷୀ ବାନ୍ଧିଦେଲା। ଏ ତା ଲାଇଟ୍ ଖରାପ ହେଇଗଲା। ହେଲା ନା? ମିଠା ନଥିଲା, ଚକୋଲେଟରେ ଚଳେଇଦେଲି।
ହେଲା, ଦେଖ ଦେଖ ଦେଖ, କ'ଣ କ'ଣ ଚଢ଼ିଛି। ନିନି ଛୁଆ ହେଇଯାଉଛି, ନିନି ଛୁଆ ପିଲା ନିନି ଛୁଆ ହେଇଯାଉଛି। ହଁ, ଅଟୋମେଟିକ୍ ଚାଲିବ ନା। ତୁ ତ ଛୋଟ ଛୁଆ ହେଇଯାଉଛୁ ଆଉ ତୁ ତ ଛୋଟ ଛୁଆ ହେଇଯାଉଛୁ। ଏଇଟା କ'ଣ ଅଡିଟା? ଏଇଟା କ'ଣ ଅଡିଟା? ଗାଡ଼ି, ଏଇଟା ଆମ ଗାଡ଼ି। ଗାଡ଼ି, ଆଜି ଘରକୁ ଯିବୁ? ଆଁ, ଗାଡ଼ି ଘରକୁ ଯିବ। ଗାଡ଼ି ସବୁ ଭିଡ଼ିଓ ଗୁଡ଼ା କରିଦବ। ଗାଡ଼ି ଘରକୁ ଯିବୁ ନା? ବାହାରିଲୁ, ଜାଡ଼ିକି ନେଇକି ଘରୁ ବାହାରିଲୁ। ହେଲା, ଜାଡ଼ିକି ନେଇକି ଘରୁ ବାହାରିଲୁ। ଆମ ସାଙ୍ଗରେ ଅଜା ଆସିଛନ୍ତି। ଅଜା, ତମେ ଆଜି ଗାଁକୁ ଯାଉଛ, କେତେ ଖୁସି ଅଛ କୁହ? ଆଁ?
ଖାଲି କେବଳ ଆଡଜଷ୍ଟ କରିଦେମି ମନଟାକୁ।
ହଁ।
ଆଉ ଖୁସି କ'ଣ?
ଓହୋ, ତାହେଲେ ଅଜା ଆଜି ଖୁସି ନାହାନ୍ତି। ଯାହା ହଉ, ମାଙ୍କ କୃପା ଲାଭ ହେଲା, ମିଳିଲା। ଆଉ ମାଙ୍କ ଦର୍ଶନ ଟିକେ କରିବା ଯିବା। ମାଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। କୋଉଠି ଏଇଠି ରଖିବ ନା ଗାଡ଼ି? ଟୁପୁରୁ ଟୁପୁରୁ ବର୍ଷା ପକଉଛି। ଗାଡ଼ିରେ ପାର୍କିଂରେ ଗାଡ଼ି ରଖିଲୁ ଆଉ ଆମେ ଚାଲିଲୁ ମାଙ୍କ ଦର୍ଶନ କରିବା ପାଇଁ। ଯାହା ହଉ, ମାଙ୍କର କୃପା ଲାଗିଲା, ବର୍ଷାରେ ବି ମାଙ୍କର ଦର୍ଶନ କରିବି। ଏଇ ଛୁଆଟି ଆମ ଘରକୁ ନୂଆ ଆସିଛି ଆଜି, ଏଥର ଭିଡ଼ିଓରେ ଆସିବ। ଡେଲି ସିଏ ଭିଡ଼ିଓ କରିବ, ମୁଁ ଆଉ କରିବିନି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ କ'ଣ ହେଉଛି। ଯାହା ହଉ, ଟୁପୁରୁ ଟୁପୁରୁ ବର୍ଷାରେ ମାଙ୍କର କୃପା ଲାଭ ହେଲା ଆଉ ମାଙ୍କୁ ଟିକେ ଦର୍ଶନ କରିବା। ବର୍ଷା ନଥିଲା, ବର୍ଷା ପକାଇଲାଣି। ଜଲ୍ଦି ଜଲ୍ଦି ମାଙ୍କ ମନ୍ଦିର ଦର୍ଶନ କରି ଆସିବା, ନହେଲେ ଓଦା ହେଇଯିବା ଗୋଟା, ପୁଣି ଥଣ୍ଡା ଫଣ୍ଡା ହେଇଯିବ। ଏଇ ଛିଡ଼ା ହବ, ସେଇ ଛିଡ଼ା ହବ। କ'ଣ ଦିଟା ଆଣ, ଦିଟା ଆଣ, ମୋର ବି ଗୋଟେ ଆଣ।
4 ମାସରେ ଆମର ତ ସିଆଡ଼େ ସବୁବେଳେ ବର୍ଷା।
ଏଠି 4 ମାସରେ ଆଜି ଯାଇ ବର୍ଷା।
କ'ଣ ଘଟଗାଁରେ ବର୍ଷା ହଉନି?
କାଇଁ ବର୍ଷା?
ବା କେଉଁଝରରେ ଡେଲି ବର୍ଷା ହଉଛି। ଆମେ ଆନ୍ଦପୁର ଡେଲି ବର୍ଷା ହଉଛି, ତମର କଣ ହଉନି ବର୍ଷା?
କହୁଛି ପୁରା ଆଜି ଯାଇକି ବର୍ଷା।
ଯାଉ, ମାଙ୍କର ଇଏ ଲାଗିଲା ଆଉ।
ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ଆଉ ଗୋଟେ ଦେ। ଏଠି ଲଗଉନ, କର୍ପୂର ସବୁ ଲଗଉନ। ଏଠି ତମେ ଘିଅ ଟିକେ ଲଗେଇଦେ।
ଟିକେ ଭଲସେ ଘିଅ ଫିଅ ଲଗେଇକି ଦିଅନ୍ତୁ।
ନହେଲେ।
ଭାଇଙ୍କର ଆଜି, ଭାଇ, ତମର ଡେଲି ଏଠି ଭଲ ବେପାର ହଉଥିବ।
ଇଏ ଟାଉଟରି କଲା ତାର ବେପାର।
ନା ଆମ ଟାଉଟରି କ'ଣ, ମାଙ୍କ ପାଖରେ ଅଛ ଭଲ।
ମାଙ୍କ ପାଖରେ ତ ବେଶୀ ଟାଉଟରି ଆଉ।
ମାଙ୍କ ପାଖରେ ବେଶୀ ଟାଉଟରି ନା? ହଉ, ମାଙ୍କ ପାଇଁ ଗୋଟେ ଦୀପ ନେଇ ଆସିଲି। ମାଙ୍କ ପାଖରେ ଦୀପ ଜାଳିବା। ମାଙ୍କ ମନ୍ଦିରରେ ମୋବାଇଲ ଏଲାଉ ନାହିଁ। ଏ ଭିତରୁ ମୋବାଇଲ ଟିକେ ବାହାରୁ ରଖିବା ଆଉ ମାଙ୍କୁ ଯିବା ଦର୍ଶନ କରିବା। ମାଙ୍କର ମନ୍ଦିର କେତେ ସୁନ୍ଦର ଯେ ମାଙ୍କର ମନ୍ଦିର। ମାଙ୍କର କୃପା ଲାଗିଲା ଆଉ ମାଙ୍କୁ ଦର୍ଶନ କଲୁ। ସତରେ ଧନ୍ୟ ହେଲା ଜୀବନ ଆଜି, ଯେତେବେଳେ ମାଙ୍କ କୃପା ଲାଗେ ଆଉ ମାଙ୍କୁ ଦର୍ଶନ ହେଇଯାଏ। ଅନେକ ଅପାର କୃପା ମାଙ୍କର। ପୁରା ମାଙ୍କର ମନ୍ଦିର। ଦର୍ଶନ କଲ, କେମିତି କ'ଣ ଲାଗିଲା ଟିକେ କୁହ।
ବହୁତ ଭଲ।
ଦି ଜଣ ଆଇଁଷ ଖାଇକି ମାଙ୍କୁ ଦର୍ଶନ କରିଛନ୍ତି। ଚିହ୍ନିଥାନ୍ତୁ ଏକୁ। ଇଏ ଛୁଆ ଲୁଚିଲା, ମାଙ୍କୁ ଦର୍ଶନ କଲାନି ଆଇଁଷ ଖାଇଛି ବୋଲି। ଇଏ ଆଇଁଷ ଖାଇକି ଦର୍ଶନ କରୁଛି, ଅଜା ବି ଆଇଁଷ ଖାଇକି ଦର୍ଶନ କରୁଛନ୍ତି। ହଉ, ଆସ ଯିବା। ଘସିପୁରା ଷ୍ଟାଣ୍ଡରେ ଟିକେ ଓହ୍ଲେଇଲୁ, ଓହ୍ଲେଇକି ଟିକେ ଜଳଖିଆ କଲୁ ଆଉ ଘର ପାଇଁ ଟିକେ ନେଇଗଲୁ। ଘରେ ମାମା ନାନୀ ହେରା ଖାଇବେ ଆଉ ତାଙ୍କ ପାଇଁ ଟିକେ ନେଇଗଲୁ ଆଉ ବରା, ପିଆଜି, ଆଳୁଚପ ଟିକେ ନେଇଗଲୁ। ଆଉ ଗାଡ଼ି ଆସିକି ଆନନ୍ଦପୁରରେ ପହଞ୍ଚିଗଲା। ଗାଡ଼ି କ'ଣ କହୁଥିଲ?
ପୋଡ଼।
ଗାଡ଼ି ଆନନ୍ଦପୁରରେ ପହଞ୍ଚିଗଲା। ବୋଇତାଳୁ ଫୁଲ ଆମ ଯୋଉ କଥା ଥିଲା, ବୋଇତାଳୁ ଫୁଲ ରେଡି ହେଇକି ଅଛି। ଗାଡ଼ି ବେକରେ ପଡ଼ିବ। ଅଜା ତାଙ୍କର ପୁଅକୁ ଦେଖିବା ପାଇଁ ଉତ୍କଣ୍ଠା ପ୍ରକାଶ କଲେଣି। ଅଜା, ଏ ତାକୁ ଝାଡ଼ା ମାଇଲାଣି। ଏଡ଼େ ହଗୁରା ଖାଇ ଖାଇ ତାକୁ ଝାଡ଼ା ମାଇଲାଣି। ମଟନ ଖାଇଲା, ବରା ଖାଇଲା, ସେଇଥିପାଇଁ ଝାଡ଼ା ମାଇଲାଣି। ଆଉ ଆଇସ୍କ୍ରିମ ଖାଇବାକୁ କହୁଛି। ହଗୁରା। ଗାଡ଼ିକି ଧରିକି ଘରେ ଆସିକି ପହଞ୍ଚି ଗଲୁ। ଉଫ୍। ସକାଳୁ ଯାଇଥିଲୁ, ସମୟ ପାଖାପାଖି 8ଟା ବାଜିଲାଣି, ଘରେ ଆସିକି ପହଞ୍ଚିଲୁ। ଉଫ୍, କି ଥକା! ହଁ, କଣ ହେଲା?
ନାନୀ, ଦେଖ, ତୋର ଅବୁଲା ସମ୍ପତ୍ତି ଯାଇଛି।
ଯାଉ।
ସାବୁନ, ସାବୁନ, ବାପା ଗାଳି କଲେ ସେଥିରେ ମାରି ହେଇକି ଛାଡ଼ି ଦେଇଛି।
ଏ ତମେ ମାଉସୀ, ତମକୁ ମିଷ୍ଟି କୁଣ୍ଢେଇ ପକେଇଲେ, ତାଙ୍କ ପାଇଁ କଣ ରଖିଛ ଦିଅ ଆଗେ।
ତାଙ୍କ ପାଇଁ ଚକୋଲେଟ ଛଡା ଆଉ କିଛି ଆଣିନି।
ଦିଅ, ଚକୋଲେଟ ଦିଅ।
ମୁଁ ଜନ୍ମଦିନରେ ନେଇ ଆସିବି ତାଙ୍କର। ଆରେ, ସିଏ ମାଉସୀ ଆଣିଛି।
ମାଉସୀ ଝିଆରିକି ଠକିଦେଲେ।
ହଁ, ଏମିତି ଠକିଲେ ଯେ।
ଏମିତି ଠକା ଠକିଲେ, କିଛି ଦେଲେ ନାହିଁ।
ତୁ ମାଛ ଖାଇଛୁ ବୋଲି।
ଜାଡ଼ି ଆଇଛି ବୋଲି ଛୁଆନି, ମାମାନି, ଚଗିଲି ରହିଲା ମିଷ୍ଟି, ଆଉ ଏଇଠି ମିସ୍ ଜାଡ଼ି।
ମିସ୍ ଜାଡ଼ି।
ମିଷ୍ଟି ଆଜି କଣ ଖାଇଛି ଟିକେ କହିଦେ।
ସେ ମଟନ ଖାଇଛି।
ମିଷ୍ଟି ମଟନ ଖାଇଛି। ମାଛ।
ଲେଗ ପିସ୍ ଖାଇଛି।
ତୁ ଜନ୍ମରୁ ପୁରା ଜନ୍ମରୁ ସତ କଥା।
କଙ୍କଡ଼ା ଖାଇଛି, କଙ୍କଡ଼ା। ମା ପେଟରୁ ମିଛ କଥା।
କଣ ଆଇବି?
ପକେଟର ଅବସ୍ଥା ନାହିଁ।
ଚଗଲି ପାଇଁ ସବୁଠୁ ବଡ ଗିଫ୍ଟ ଗୋଟେ ଅଛି, ସରପ୍ରାଇଜ ଗିଫ୍ଟ ଦିଆଯିବ ଚଗଲି। ଚଗଲି ଅନବକ୍ସିଂ ହଉ।
ଦରକାର।
ଜାଡ଼ି ଅନବକ୍ସିଂ।
ରଇ କଣ ହେଇଛି? ରଇ ସମସ୍ତଙ୍କୁ କହିଦେଇଛି।
ସମୟ ପାଖାପାଖି ରାତି 9 ହେଇଗଲା ବାଜିଲାଣି, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓ ଶେଷ କରିବା ପୂର୍ବରୁ ଆସନ୍ତାକାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ପୁରା ଭଲସେ ପାଳନ କରନ୍ତୁ ଆଉ ସବୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ ଆଉ ଗୋଟେ ଖୁସିରେ କାଲି ଦିନଟି କାଟନ୍ତୁ। ହଉ, ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ଭିଡ଼ିଓଟିକୁ ଏଠି ଶେଷ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ
ଏବଂ ଭଲ ଭଲ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ହରି ବୋଲ।